ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ଆଉ ଗୋଟେ ବ୍ଲଗ୍ କରିବାକୁ କଣାର୍କ। କଣାର୍କ ସମସ୍ତେ ଫ୍ୟାମିଲି ପୁରା ଆସିଛୁ କଣାର୍କ ବୁଲିବାକୁ। କଣାର୍କ ବୁଲିକି ପୁରୀ ଯିବୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଟିକି ଭିତରକୁ ଯାଇପାରିବ, ନହେଲେ ଯାଇପାରିବନି। ଚାଲନ୍ତୁ ଟିକେଟ୍ କାଟିବା। ଟିକେଟ୍ କାଟିକି ତାପରେ ଭିତରକୁ ଯାଇକି ଦେଖିବା କେମିତି। ଏଇଟା ଗୋଟେ କି ଜିନିଷ ଜାଣି ହେଉନି। ଏଇଟା ମକ୍ଷି ଭଳିଆ ଦେଖାଯାଉଛି, ମାଛି ଭଳିଆ। ଏଇଟା ମାଛି ବୋଧେ, ଆର କାଳରେ ମାଛି ବନେଇଛନ୍ତି ବୋଧେ ଆଉ। ଆମେ ଏବେ ପଳେଇ ଆସିଛେ କଣାର୍କ ମନ୍ଦିରର ଗେଟ୍ ମୁହଁଟା ଏଇଟା। ଏଇଠୁ ସିଡ଼ି ଚଢ଼ିକି ଉପରକୁ ଯାହାହବ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଆଗ କାଳରେ ତ ଭଲ ଭଲ ଜିନିଷ ବନେଇଛନ୍ତି, ମୁଁ ଶୁଣିବାକୁ ମିଳିଛି ମୋତେ, କିନ୍ତୁ ମୁଁ ଦେଖିନଥିଲି। ଆଜି ଆସିଛି ମୁଁ ବୁଲିବାକୁ। ଚାଲନ୍ତୁ ଦେଖିବା। ଏଇ ସିଡ଼ି ତ ବହୁତ ବଡ଼ ବଡ଼ ସିଡ଼ି। ବାପରେ, ଏଇଟା ହେଉଛି କଣାର୍କ ମନ୍ଦିର, ସେଇଟା ମଝିରେ।
ସେମ୍ ପୁରା ଦିଟା ସେମ୍।
ଏସବୁ ପଥର, ଏଇ ଯୋଉ ପଥର ଗୁଡାକ ସବୁ ଏଇଭଳିଆ ଖୋଦିତ ହେଇଥିଲା ସବୁ।
ଖଣ୍ଡ ଖଣ୍ଡ ହେଇକି ଆଡେ ସିଆଡେ ପଡିକି।
ଇଏ ସବୁ ଭାଙ୍ଗି ଗଲାଣି, ରିପେୟାରିଂ କରିକି ଆଉ ମନ୍ଦିରରେ ସେକେଣ୍ଡ ଟାଇମ୍ ଏଇଭଳିଆ କରିପାରିବେ ନାହିଁ, ସୂର୍ଯ୍ୟ ମନ୍ଦିର ହବ ନାହିଁ, ଏଟା ନିୟମ। ସେଥିପାଇଁ ଏଥର ଯାହା ତିରଙ୍ଗା।
ମନ୍ଦିର ଉପରେ ଚଢିବା ଚଢିବା।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା 1200 ବଢ଼େଇ ଲୋକ କେଉଁଠି ରୋଷେଇ କରି ଖାଉଥିଲେ ଆଉ କେଉଁଠୁ ପାଣି ଆଣୁଥିଲେ।
ଏଇଠି ରୋଷେଇ ହଉଥିଲା, ଗାଧେଇବାଟା କଣ କହିବି କୋଉଟା। ଏଇଠି 1200 ବଢ଼େଇ ଗାଧଉଥିଲେ ଏଇଟାରୁ, ସେଇଟାକୁ ଖାଇବା ହେଲା ସବୁ ଏଇଠି ଖାଉଥିଲେ। ହଁ, ଏଇଠି ରୋଷେଇ କରାହଉଥିଲା। ହଁ, ଚୁଲି ଦେଖାଯାଉଛି।
ଓହୋ, ଚୁଲି ବି ଅଛି। ହଁ, ଦେଖ, ଚୁଲି ବି ଅଛି।
1200 ବଢ଼େଇ ଲୋକ ଯେଉଁ ରୋଷେଇ କରିକି ଖାଉଥିଲେ, ଇଏ ଦେଖ, ଏଇଟା ଚୁଲି, ଏଇଠି ରୋଷେଇ କରିକି ଖାଆନ୍ତି। ଦେଖନ୍ତୁ, ଏଇଠି ରୋଷେଇ ହୁଏ। ଏଇଟା ହେଉଛି ଚୁଲି। ନେଇଛି ତ।
ମୁଁ ଦେଖୁଥିବି ଯେ ଏଇଟା ରୋଷେଇଶାଳା ଏଇଠି।
ତାର ଚିହ୍ନ ଅଛି ରୋଷେଇଶାଳର ନା। ଏଠି ସବୁ ଖାଉଥିଲେ ବୋଧେ।
ଖାଇବା ସ୍ଥଳୀ ଏଇଟା ଆଉ ଏଇଟା ପାଣି ଖାଉଥିଲେ ସେଇଠି।
ସେଇଟା କ'ଣ?
ସେପଟେ ଦେଖିବା।
ଏଇଟା ଗୋଟେ କଣ ହେଇଛି?
ଯେଉଁ ରୋଷେଇ କରିକି ଖାଉଥିଲେ ସେଇ ପାଣିଟା ଏଇଠୁ ନେଉଥିଲେ। ଏଇଟା ହେଉଛି ସେଇ କୂଅ। ଚାଲନ୍ତୁ ଦେଖିବା କୂଅରେ ପାଣି ଅଛି କି ନାହିଁ। ପାଣି ତ ବହୁତ ପାଣି ଅଛି, କିନ୍ତୁ କଚଡ଼ା ହେଇଯାଇଛି ପାଣି। ଆ ଉପରେ ଗୋଟେ ଜାଲି ଘୋଡ଼େଇ ଦିଆହେଇଛି, କ'ଣ ନା କେହି ଗଳି ପଡ଼ିବ ଯଦି, ସେଫ୍ଟି ପାଇଁ ଲଗେଇଛନ୍ତି ଆଉ ଜାଲିଟା। ଆଉ ତା ସାଇଡ଼ରେ ଯେଉଁ ଗାତ ଗାତ ହେଇଛି, ସେରାକ ଆଗ କାଳରେ ସେମାନେ ଚଢ଼ିକି ଏଇଠୁ ପାଣି ଭିଡ଼ୁଥିଲେ ବୋଧେ, ସେଥିପାଇଁ ଗାତ ଗାତ ହେଇଛି।
ହଁ, ଆଉ ଆଜିକା ଡେଟ୍ରେ ଏଡ଼ିକିଟେ ପଥର ଉଠିବ।
ଏରା ସବୁ ଦେବତା ଥିଲେ ହେଲା, ସେମାନେ ସବୁ ଠାକୁର ମାନେ ବନଉଥିଲେ।
ଓଡ଼ିଶୀ ସଂଘ ନାଟକଟା ଯେଉଁ ହୁଏ, ତା ଉପରେ ନାଟକଟା ହୁଏ। ସେଇଠି ନାଟକ ହୁଏ, ସମସ୍ତେ ଦେଖନ୍ତି। ଏଇଟା ହେଉଛି ରାଜାଙ୍କ ମଣ୍ଡପ। ଏଇଠି ବୋଧେ ବସିକି ଗପସପ ହୁଅନ୍ତି, ଦୁଃଖ ସୁଖ ହୁଅନ୍ତି ବୋଧେ, ଆଉ ସେମିତି ଲାଗୁଛି। ମଣ୍ଡପଟା ନା, ମଣ୍ଡପଟା କିନ୍ତୁ ବହୁତ ଭଲ ହେଇଛି। ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଫାଳେ ଫାଳେ ସବୁ ଭାଙ୍ଗି ଭାଙ୍ଗି ଯାଉଛି। ଏଇଠିକି ଆସିବା ନିଷେଧ, ସେଇଠି ଲେଖିଛନ୍ତି। ତଳକୁ ପଳେଇବାର ଅଛି।
କେତେଟା ଚକ୍ର ସେପଟେ, କେତେଟା ଚକ୍ର ଜଣ ଅଛନ୍ତି?
ଦୁଇଟା, ଏଠି ଦୁଇଟା ଚକ୍ର।
3, 4, 6, 7, 8, 9, 10, 10, 10, 20ଟା ଚକ୍ର ଅଛି।
ତିନିଟା, ଚାରିଟା ଚକ୍ର। ଚାରିଟା ଚକ୍ର ଆରେ ପଛପଟେ ଅଛି। ଏ ଚକ୍ରରେ କ'ଣ କ'ଣ ଅଛନ୍ତି?
ଦେଖ, ରଥରେ ଯୋଉ ସବୁ ଖୋଦିତ ହେଇଛି, ମାନେ କିଏ କୋଉ ଟାଇପର ସବୁ କାମ କରିଛି ହେଲା। କିଏ ମାନେ ସବୁ ଯିଏ ଯୋଉ କାମ କରିଛି, ଯିଏ କିଏ ପଥର ଉଠେଇଛି, କିଏ ବେଣା ତିଆରି କରିଛି, କିଏ ମାନେ ଏଇ ଯୋଉ ମାନେ ଝାଞ୍ଜ ତିଆରି କରିଛି। ଆଉ ଏଠି ଗୋଟେ ଅଛି।
କଣ ସେଟା?
ଅଶୋକ।
ଏଇ ଯୋଉ ଅଖ, ୟା ଭିତରେ ଗୋଟେ ରଡ ଦିଆ ହେଇଛି ହେଲା। ସେ ରଡଟା ମୁଁ ତମକୁ ଦେଖେଇବି, ସେପଟେ ଦେଖାଯାଉଛି। ସେ ରଡ ତମେ ଉଠେଇ ପାରିବନି, ମାନେ ଏମିତିକି 100 ଜଣ ଲୋକ ହେଲେ ଉଠେଇ ପାରିବେନି, କିନ୍ତୁ ଏମାନେ ଉଠେଇକି।
ମାନେ ଏଠି ଏ ଭିତରେ ଅଛି।
ହଁ, ଏଇଥିରେ ଅଖ ଏମିତି ସବୁ ଖୋଦିତ ହେଇଛି, ସେ ସମୟରେ ସବୁ ଜୀବ ଜନ୍ତୁ ସବୁ।
ଏସବୁ ଭିତରେ ବୋଧେ।
ଏଇଠି କୋଉଠି ଗୋଟେ ରାଧା ଏଇଠି ଗୋଟେ କୋଉଠି ଗୋଟେ ଡ୍ୟାନ୍ସ କରୁଛନ୍ତି, ନୃତ୍ୟ କରୁଛନ୍ତି। ଏଇଠି ଗୋଟେ ରାଧା ଡ୍ୟାନ୍ସ କରୁଛନ୍ତି। ଏଇଟାରେ ଦେଖ।
ଏଇଟା ଇଏ ପୁରା କମ୍ପ୍ଲିଟ୍ ହେଇଛି, ଏଇଟା ଅଧା ଭାଙ୍ଗିଛି।
ଏଇ ଗୋଟା ହିଁ ଭଲ ଅଛି।
ହଁ।
କୋଣାର୍କରେ ଏଇ ଗୋଟାଏ ହିଁ ଅଖ ଭଲ ଅଛି, ଆଉ ନହେଲେ ସବୁ ଭାଙ୍ଗିଗଲାଣି। ଦେଖ, ଏଇଟାରେ କୌଣସି ଜିନିଷ ଖୋଦିତ ହେଇନି ଏପର୍ଯ୍ୟନ୍ତ। ହେଲା। ଏଇ ଗୋଟାଏ ହିଁ ଭଲ ଅଛି, ଆଉ ନହେଲେ ସବୁ। ଏଠି ଦେଖିବ, ମାନେ ରାଧାକୃଷ୍ଣଙ୍କର ଏଇ ସବୁ ଲୀଳା ହେଲା। ଏଇଟା ହଉଛି ରାଧାକୃଷ୍ଣଙ୍କର ଏଇ ଅଖ ଚକ୍ରରେ ହେଇଛି।
ଏଇଟା ତ ଲୁହାଟା କ'ଣ? ଏ ଲୁହାଟା, ଏ ଲୁହାଟା ଯୋଉ ଏ ଉପରେ ଛାତ ଉପରେ
କୋଉ ଲୁହାଟା କାଇଁ? ଏଇଟା ଏବେ ଦେଇଛନ୍ତି, ତାକୁ ଭାଙ୍ଗିଯିବ, ତଳେ ପଡ଼ିଯିବ ବୋଲି ତାକୁ ସେଭ୍ କରି। ଦେଖୁନ, ଏବେ ଖୋଦିତ ହେଇଛି ସେଗୁଡାକ। ସେଗୁଡା ଏବେ ଖୋଦିତ ହେଇଛି, ଆଗରୁ ଭାଙ୍ଗିଲାଣି। ଏଗୁଡାକ ଏବେ ସବୁ ଖୋଦିତ ହେଇଛି।
ଯୋଉରା ମାନେ ତେଢେଇକି ରହିଛି ସେଇଥିରେ।
మూడేనా? నాలుగు. నాలుగేనే? ఒకటి, రెండు, మూడు, నాలుగు.
నాలుగు, ఐదు, ଚାରି।
ସେଇ ଗୋଟାଏ ଚକ୍ର ହିଁ ଭଲ ଅଛି।
ହଁ, ଭାଙ୍ଗି ସେଇଠି ଉପରଟା ଛାଡ଼ି ଯାଇଛି ତା।
ଏଇଟା ଦେଖୁନ, ସର୍ଟ ଗୁଡା ସବୁ ଭାଙ୍ଗିଗଲାଣି। ଏ ତଳଟା ରିପେୟାରିଂ ହେଇଛି ଦେଖ।
ସେ କେତେ ବର୍ଷର ସେ?
ଏଗୁଡ଼ା ସବୁ ରିପେୟାରିଂ। ଏଠି ସୂର୍ଯ୍ୟ କିରଣ ପଡ଼ିଲେ ତାର ସେଣ୍ଟରରେ ଏଠି 12ଟା ଟାଇମ୍ ହେଇଥିଲା ଏଠି।
କୋଉଠି?
ହଁ ଦୀପକ, କୋଉଠି ଅଛ? କେତେବେଳେ ଜଲ୍ଦି ଆସି ପହଞ୍ଚିବ? ଓହୋ। ଗୋଟେ ବଦଳିଆ ଥିଲା, ପଳେଇ ଆସିଥାନ୍ତୁ। ସାର୍ଙ୍କର ତ ରବିବାର।
କୋଉଟା?
ଏଇଟା ସିଂହ।
ହଁ।
ଏ ଜଗିଛି ହାତୀକୁ। ହାତୀ ମାନେ ଆସିଲେ
ହଁ।
ସିଂହ ଗୋଟରେ।
ଏ ଯୋଉ ଲୁହା ଦେଖ, କେଡ଼େ ବଡ଼ ବଡ଼ ଲୁହା।
ଦେଖ, ଆମେ ଉପରେ ଚଢିଥିଲେ ନା ହେଦିନ।
ଲୁହା ଦେଖ, କେତେ ବଡ଼ ବଡ଼ ଲୁହା।
କାଇଁ, ମୁଁ ଲୁହାଟା ଦେଖିବନି। ହଁ, ଏଇଠି ଦେଖୁନୁ, ଯୋଉ ଘର ଭଳିଆ ହେଇଛି।
ସେଟା ଲୁହା ନୁହଁ ଦିଟା। ଏଟାକୁ କବାଟ ବନ୍ଦ କରାହେଇଛି। ହଁ, ଏଟା ବନ୍ଦ କରାହେଇଛି।
କବାଟ ବନ୍ଦ ଅଛି ଏଇଟା।
ବନ୍ଦ କରିଦିଆହେଇଛି। ମାନେ ଏପଟେ ଯୋଉ ଯାଉଥିଲେ, ସେପଟୁ ଯାଉଥିଲେ ଲୋକ, ଯୋଉ ପଡ଼ିଗଲେ, ଯୋଉ ମରିଗଲେ, ସେଥିପାଇଁ ବନ୍ଦ କରିଦିଏ ଟୋଟାଲ। ଆଉ ଉପରକୁ ଛାଡ଼ିଲେ ବୁଲିକି ଦେଖୁଥିଲେ, ହଁ।
ଭିତରେ ବୁଲିକି ଦେଖୁଥିଲେ।
ଭିତରେ ବି ଭଲ ଭଲ ଥିବ ନାଇଁ?
ଏହା ଶୂନ୍ୟ ମନ୍ଦିର, ଶୂନ୍ୟଟା ଖାଲି ଗୁମ୍ଫାକୁ ଯିବ, ଦେଖିବ, ଆସିବ।
ଖାଲି ଗୁମ୍ଫାଟା ଯିବ।
ନା।
କିଛି
ମାନେ ହେ ଲୁହା କେମିତି ଟେକିଥିବେନି।
ଆସ ଆସ।
ଦ୍ୱାର ବନ୍ଦ।
ଏଇଟା ଗୋଟେ କୂଅ।
ବାପା ମା ଦେଖିବୁ ସେ ଭଲ, ଜୟ ଭଲ ବାବା। ସେଇଠି ଦେଖିକି କ'ଣ ଦେଖିବୁ ସେ? ମୁଁ କହିଲି ସେ କ'ଣ ହେଲା ଭାଇ, ବାହାରିଲା। ଏଇଟା କ'ଣ?
ଯୋଉ ପ୍ରଜାମାନଙ୍କର ମିଟିଂ ହୁଏ ଏଠି।
ଏଟା ଭାଙ୍ଗିକି ପଡ଼ିଛି ନା କ'ଣ? ପ୍ରଜାମାନଙ୍କର ନା?
ଏଇଟା ହଉଛି ଆଶ୍ରୟ।
ଆମେ ସେଇଠି ଯିବା କି କେମିତି? ଏ ନବଗ୍ରହ।
ମାନେ କାମ କରିକି ଆସିଲେ।
ନବଗ୍ରହ।
ନବଗ୍ରହ କ'ଣ ରେ?
ନବଗ୍ରହ ଅଛି ସେ ମନ୍ଦିର, ନବଗ୍ରହ ମନ୍ଦିର।
ଏ ବର ଗଛରେ ନା?
ସେ ଲୁହା, ଆଗରୁ ଲୁହା ହେଇଥାଏ।
ହଁ।
ଏଇଟା ସେଇ ଅଛି।
ସେଟା ଲୁହା ତ ହେରା? ହଁ, ହେ ଲୁହା ତ ମାନେ ସବୁ ବାହାରିଛି ହେରା।
ସେଗୁଡ଼ା ସବୁ ମାନେ କାମ ହେଇଥିଲା ସବୁ ବାହାରେ ସେଟା।
କାମ କଣ ସମ୍ପୂର୍ଣ୍ଣ କରିଛନ୍ତି?
ସମ୍ପୂର୍ଣ୍ଣ ହେଇପାରିଲାନି।
ଓହୋ।
ଖଣ୍ଡିଆ ଖଣ୍ଡିଆ ରଖିଦେଇଛନ୍ତି। ଯାହା ଯେତିକି ଥିଲା ଯାହା ଭାଙ୍ଗି ଦେଇଛନ୍ତି।
ଏଇ ପଥରଟା ଆସିଥିଲା ଲାଷ୍ଟରେ କାମ ହବ ବୋଲି, କିନ୍ତୁ ହେଇପାରିଲା ନାହିଁ।
ଏଇ ପଥରଟା ମାନେ ଏଡେ ଏଡେ ପଥର ଆସେ।
ସାପ ତିଆରି ହଉଥିଲା।
ହଁ, ସାପ ତିଆରି ଅଛି।
ତିଆରି ହଉଥିଲା, କାମ କମ୍ପ୍ଲିଟ୍ ହେଇପାରିଲାନି, ରହିଗଲା ଆଉ।
କାମ କରିଥିଲେ ଚଢିଥାନ୍ତା।
ହଁ, ଏଇଟା କୋଉଠି ଗୋଟେ ସେଇଠି ଗୋଟେ ଫାଙ୍କା ରହିଯାଇଛି। ଏଇଟା ଚଢ଼େଇବା କଥା ସାପର ଚିତ୍ରଟା ହେଲା। ସେ ସାପ ଚିତ୍ରଟାକୁ ଚଢ଼େଇ ପାରିନଥିଲେ ଆଉ ଏଇଠି ରହିଗଲା, ଆଉ କାମ ହେଇପାରିଲାନି।
ଏ ଗଛ କେତେ ବର୍ଷ ହେଇଗଲାଣି?
ଆଉ ବହୁତ ବର୍ଷ।
ପୁରା।
ତାଙ୍କ କାଳରେ ଲଗେଇଥିଲେ ଗଛଟା ଆଉ।
ଖୋଦିତ କରାହେଇଛି। କେତେ ଡେଞ୍ଜରସ୍ ସେ କରିଛନ୍ତି ଦେଖ, କେତେ ସୁନ୍ଦର ଭାବରେ ସେ କରିଛନ୍ତି ପଥରକୁ।
ଏବେ କେମିତି କରିପାରିବେନି। ଛାୟାଦେବୀ ମନ୍ଦିର। ଛାଇ ଛାଇ ପଡ଼ିବନି ଏଇଟା? ଛାଇ ପଡ଼ିବନି ଏଥିରେ? ଛାୟାଦେବୀ ମନ୍ଦିର। ଠାକୁର ଅଛନ୍ତି।
ନମସ୍କାର ଦେ, ନମସ୍କାର ଦେ।
ଏଇଠି ପୁରୀର ମନ୍ଦିରଟା ତିଆରି ହେଇଛି, ଦେଖ ଲୟ କରିକି। ଆଗକାଳ ଲୋକ ଏଇ ଲୁହାରେ କଣାର୍କ ମନ୍ଦିରକୁ ତିଆରି ଥିଲେ। ଦେଖନ୍ତୁ, ଏଇ ଲୁହା ମାନେ କାମ ଅଧାରେ ରହିଯାଇଛି ନା, ସେଥିପାଇଁ ଏଇ ଲୁହାରାକ ବଞ୍ଚି ଯାଇଛି। ଦେଖନ୍ତୁ, ଲୁହାରାକ ବହୁତ ବଡ଼ ବଡ଼ ଲୁହା, ଲୁହା ବି କଣି ଖାଇଗଲାଣି। ଚାଲ ଦେଖିବା। ଏବେ ଆମେ ଯାଉଛୁ ପୁରୀ ଯିବୁ। ପୁରୀରେ ଝିଅର ନଣ୍ଡା ହେବ, ଚୁଟି ପକା ହେବ, ତାପରେ ଚୁଟି ପକେଇ ତାପରେ ଘରକୁ ଆଉ। ହଁ, ଏମିତି ପ୍ରସ୍ଥାନ। ଆସିଲେ ଘରକୁ, ଏବେ ଗାଡ଼ିକୁ ଯିବୁ।
ଏବେ କଣାର୍କ ବୁଲା ସରିଯାଇଛି। ଏବେ ଆମେ ଯାଉଛୁ କିଛି ଖାଇକି ତାପରେ ପୁରୀ ବାହାରିବୁ, ଯିବୁ। କଣାର୍କ ବୁଲି ସାରିକି ଏବେ ଆମେ ଖାଇବାକୁ ପଳେଇ ଆସିଛୁ। ଖାଇସାରିକି ତାପରେ ଆମେ ପୁରୀ ଯିବୁ। ପୁରୀରେ ଝିଅର ଚୁଟି ପକା ହେବ ତ, ଭାଣିଜୀର ଚୁଟି ପକା ହେବ, ସେଥିପାଇଁ ପୁରୀ ଯିବୁ। ପୁରୀରୁ ବୁଲିକି ସମୁଦ୍ରରେ ଗାଧେଇବୁ। ସମୁଦ୍ରରେ ଗାଧେଇକି ତାପରେ ଘରକୁ। ଏଇଟା ହେଉଛି ମାର୍କେଟଟା, ଛୋଟ ମାର୍କେଟଟା। ଏମିତି ଠାକୁରଙ୍କ ଜିନିଷ ସବୁ ମିଳୁଛି। କଣାର୍କ ମନ୍ଦିର ସାଇଡ଼ରେ ଏଇଟା ଅଛି।